ବୟସ ବଢ଼ିଲେ ସାହାରା ଖୋଜେ ମଣିଷ। ନିଜର ସୁରକ୍ଷା ଓ ଯତ୍ନ ପାଇଁ ଆଉ ଜଣେ ମଣିଷଟିଏ ଲୋଡ଼ା ହୁଏ। କିନ୍ତୁ ଏଠି ଯେଉଁ ବାବା ଜଣଙ୍କୁ ଆପଣ ଦେଖୁଛନ୍ତି, ବୋଧହୁଏ ତାଙ୍କ ପାଇଁ ଏସବୁର କିଛି ହିଁ ଲୋଡ଼ା ନାହିଁ। ଏ ହେଉଛନ୍ତି ବାବା ସୀତାରାମ। ବୟସ 110 ବର୍ଷ। ବୟସ 100 ବର୍ଷ ବିତିଥିଲେ ବି ସୀତାରାମ ବାବା ତାଙ୍କ ଜୀବନ ସୁରୁଖୁରୁରେ ବିତାଉଛନ୍ତି। ଆଉ ଏହି ବୟସରେ ପଢୁଛନ୍ତି ରାମାୟଣ। ବିନା ଚଷମାରେ, ବିନା କାହାର ସାହାରାରେ ଏକାକୀ ନିଜେ ବାବା ରାମାୟଣ ପଢୁଥିବା ଭିଡିଓରେ ଦେଖିବାକୁ ମିଳିଛନ୍ତି, ଯାହାକି ବର୍ତ୍ତମାନ ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, Samaj live.